ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଆମେ କ୍ଷୀରରୁ କିପରି ଘିଅ ପ୍ରସ୍ତୁତ ୟାକୁ ବି ଆମେ ଦହି ଭାବରେ ବ୍ୟବହାର କରିପାରିବା। ଯଦି ଖଟା ନଥିବ, ଆପଣ ଅଳ୍ପ ଦହି ମିଶାଇ ବି ସେଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ବଟର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତାକୁ ବି ମୁଁ ଗୋଟେ ବାଉଲରେ ବାହାର କରିଦେବି। ତାକୁ ତାର ସେଥିରୁ ସେ କ୍ଷୀର ଅଂଶଟାକୁ ନିଶ୍ଚୟ ବାହାର କରିବାକୁ ପଡ଼ିବ, ନହେଲେ ଆମକୁ ଟିକେ ମାନେ ଲେଟ୍ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ତାର ବଟରକୁ ଅଲଗା କରିଦେଲେ। ଆର ଡ୍ରାଏ ଅଂଶକୁ ଆମେ ବଟର ବୋଲି କହୁ। କିନ୍ତୁ ମୁଁ ତାକୁ ଭଲ ଭାବରେ ସିଝାଇ ସେଥିରୁ ଘିଅ ପ୍ରସ୍ତୁତ କରିବି। ବର୍ତ୍ତମାନ ଗୋଟେ କଡ଼େଇ ଆମେ ବସାଇ ଦେବା ଗ୍ୟାସ୍ ଉପରେ। ସେଥିରେ ସେଇ ବଟର ଅଂଶଟାକୁ ସବୁ ପକାଇଦେବା। ତାକୁ ସ୍ଲୋ ଫ୍ଲେମ୍ ହିଁ ରଖିବା, ଯାହାଦ୍ୱାରା କି ଆମେ ଗୋଟେ 2 ମିନିଟ୍ ଭିତରେ ତାର ସେଥିରୁ ଘିଅ ପ୍ରସ୍ତୁତ କରିପାରିବା। ତାକୁ ଟିକେ ଭଲ ଭାବେ ଚାମଚରେ ଫେଣ୍ଟିଦେବା ଏବଂ ତାର କିଛି ବି ଲମ୍ସ ରହିବନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇ ବି ଆସିଲାଣି। ବହୁତ କମ୍ ସମୟରେ ବି ଆମର ଘିଅ ପ୍ରସ୍ତୁତ ହେଇଗଲାଣି। କିନ୍ତୁ ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଥଣ୍ଡା କାଶ ପାଇଁ ବହୁତ ଭଲ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ତାକୁ ବର୍ତ୍ତମାନ ଆମେ ଗୋଟେ ଜାର୍ରେ ଭର୍ତ୍ତି କରିଦେବା। ଥଣ୍ଡା ବି ସେ ହେଇଗଲାଣି। ତାକୁ ଗୋଟେ ଜାର୍ରେ ଆମେ ତାକୁ ଭଲ ଭାବରେ ଛାଣି ରଖିବା, ତାର କିଛି ଯେମିତି ପୋଡ଼ା ଅଂଶ ସେଥିରେ ନଯାଏ। ଏମିତି ହିଁ ଆମେ ଧୀରେ ଧୀରେ 7-8 ଦିନରେ ଆମେ କ୍ରିମ୍ ବାହାର କରି ଆମେ ସେଥିରୁ ଘିଅ ପ୍ରସ୍ତୁତ କରିପାରିବା। ସେଥିପାଇଁ ବହୁତ ଭଲ, ବହୁତ ବଢ଼ିଆ ବେନିଫିଟ୍ ଆମକୁ ମିଳିଥାଏ, ହେଲ୍ଥ ବେନିଫିଟ୍। ଏମିତି ଆପଣ ପ୍ରସ୍ତୁତ କରନ୍ତୁ ଘରେ। ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବି। ବହୁତ ବଢ଼ିଆ ଭାବରେ ଆମର ଘିଅ ଆମର କେତେ ସୁନ୍ଦର ରେଡ଼ି ବି ହେଇଯାଇଛି। ରହୁଛି, ବାଏ ବାଏ, ଧନ୍ୟବାଦ।